ଯୁବକର ସନ୍ଦେହଜନକ ଭାବରେ ମୃତଦେହ ଉଦ୍ଧାର, ମୃତ୍ୟୁର କାରଣ ଅସ୍ପଷ୍ଟ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତ ପିଏଚ୍ଡି ଖେଳପଡ଼ିଆ ନିକଟରୁ ଏକ ଯୁବକର ମୃତଦେହ ଉଦ୍ଧାର କରିଛି ବଡ଼ବିଲ ପୋଲିସ। ଘଟଣାସ୍ଥଳରେ ବଡ଼ବିଲ ଥାନା ଅଧିକାରୀ ରମାକାନ୍ତ ମୁଦୁଲି ସଦଳବେଳେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ମୃତ୍ୟୁ ସମ୍ପର୍କରେ ଅଧିକ ସଂଶୟ ହେବାରୁ ସାଇଣ୍ଟିଫିକ୍ ଦଳକୁ ଖବର ମଧ୍ୟ ଦେଇଥିଲେ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ପରେ ମୃତ ଶରୀରକୁ ଶବ ବ୍ୟବଚ୍ଛେଦ ପାଇଁ ଆମ୍ବୁଲାନ୍ସ ଯୋଗେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ଅସଲ କାରଣ ଜଣାପଡ଼ିବ ବୋଲି ବଡ଼ବିଲ ଥାନା ଅଧିକାରୀଙ୍କର ସୂଚନା। ମୃତକ ଜଣକ ବଡ଼ବିଲ ପୌରାଞ୍ଚଳ ଗୋପବନ୍ଧୁ ସ୍କୁଲ ନିକଟସ୍ଥ ୱାର୍ଡ ନମ୍ବର 10 ସ୍ଥିତ ସୁରଜ ରାମ ଏବଂ ତାଙ୍କର ବୟସ ପାଖାପାଖି 32 ହୋଇଥିବା ନେଇ ସୂଚନା ମଧ୍ୟ ଆସିଛି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।